ନୀଳଗିରିରେ ସୁକାନ୍ତ-ସନ୍ତୋଷ ଟକ୍କର ଏବଂ ନିଶ୍ଚିତ ଭାବରେ ଲମ୍ବା ସମୟରେ ଗୋଟେ ଅପେକ୍ଷା। ନୀଳଗିରି ଆସନରେ ବିଜେଡି ବିଜେପି କାହାକୁ ପ୍ରାର୍ଥୀ କରୁଛନ୍ତି, କାହିଁକିନା କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ନୀଳଗିରିରେ ବିଗ୍ ଫାଇଟ୍ ହେବ ଏକଥା ସ୍ପଷ୍ଟ ହୋଇଗଲା। ସନ୍ତୋଷ ଖଟୁଆ ହୋଇଛନ୍ତି ନୀଳଗିରିର ବିଜେପି ପ୍ରାର୍ଥୀ ଏବଂ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସନ୍ତୋଷ ଗତକାଲି ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗଦାନ କରିଥିଲେ ଏବଂ ଆଜି ହିଁ ତାଙ୍କୁ ନୀଳଗିରି ଆସନରୁ ବିଜେପି ପ୍ରାର୍ଥୀ କରୁଛି। ଏବଂ ସୁକାନ୍ତ ନାୟକ ମଧ୍ୟ କିଛି ଦିନ ତଳେ ହିଁ ଆସିକି ବିଜେଡିରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ଏକଥା କୁହାଯାଉଛି, ସୁକାନ୍ତ ଯେତେବେଳେ ବିଜେଡି କୁ ଆସିଲେ ଏବଂ ତାଙ୍କୁ ଦଳ ଗତକାଲି ପ୍ରାର୍ଥୀ ଘୋଷଣା କଲା, ତା ପରବର୍ତ୍ତୀ ସମୟରେ ହିଁ ସନ୍ତୋଷ ନିଜର ଇସ୍ତଫା ପତ୍ର ପଠାଇ ଦେଇଥିଲେ। କେବଳ ସିଏ ନୁହେଁ, ତାଙ୍କ ସମର୍ଥକମାନେ ମଧ୍ୟ ଇସ୍ତଫା ଦେଇ ଦେଇଥିଲେ। ବର୍ତ୍ତମାନ ସନ୍ତୋଷ ଖଟୁଆଙ୍କୁ ନୀଳଗିରିରେ ବିଜେପି ପ୍ରାର୍ଥୀ କରୁଛି। ତେଣୁ ଏକଥା କୁହାଯାଉଛି, ଏମାନେ ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଥରକ ଦଳ ଖାଲି ବଦଳୁଛି ଏବଂ ଏ ଉଭୟ ଦଳଙ୍କର ଦଳ ସ୍ୱାପ୍ ହେଇଛି ଆମେ କହିପାରିବା। ସନ୍ତୋଷକୁ ବିଜେପି ପ୍ରାର୍ଥୀ କରିବା ପରେ ରୋଚକ ହୋଇଯାଇଛି ବର୍ତ୍ତମାନ ନୀଳଗିରି ଲଢ଼େଇ। ଗତଥର ବିଜେଡି ନିକଟରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ସନ୍ତୋଷ। ତେଣୁ ସଂଗଠନ କିନ୍ତୁ ତାଙ୍କର ଭଲ ରହିଥିଲା, ଷ୍ଟ୍ରଙ୍ଗ ରହିଥିଲା, ତେଣୁ ସେ ଟିକେଟ୍ ପାଇଁ ସେ ଆଶାବାଦୀ ରହିଥିଲେ। ଯେହେତୁ ବିଜେଡି ଟିକେଟ୍ରେ ସେ ଗତଥର ନିର୍ବାଚନ ଲଢ଼ିଥିଲେ କିନ୍ତୁ ଜିତି ପାରିନଥିଲେ, ପରାଜିତ ହୋଇଥିଲେ। ତେଣୁ ଇଏ କଥା କୁହାଯାଉଥିଲା, ଯେହେତୁ ଯେଉଁମାନଙ୍କର ୱିନେବିଲିଟି କଣ୍ଡିସନ୍ସ ଠିକ୍ ଭାବରେ ଦଳ ମାପି ପାରୁନାହିଁ, ସେମାନଙ୍କୁ ହୁଏତ ଟିକେଟ୍ ନ ଦେଇପାରେ, ତାହା ହିଁ ହୁଏତ ବିଜେଡି କରିଥିଲା ଏବଂ ସନ୍ତୋଷକୁ ଟିକେଟ୍ ଦେଇନଥିଲା ବିଜେଡି। କିନ୍ତୁ ତାଙ୍କର ସଂଗଠନ ଯେହେତୁ ସନ୍ତୋଷଙ୍କର ବହୁତ ସୁଦୃଢ଼ ରହିଥିଲା, ସେଥିପାଇଁ ସେ ପୁଣି ଥରେ ଟିକେଟ୍ ପାଇବା ପାଇଁ ଆଶାବାଦୀ ରହିଥିଲେ। ଗତକାଲି ବିଜେଡି ଏଠାରୁ ମାନେ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କଲା, ଯାହାକୁ ନେଇ ସନ୍ତୋଷଙ୍କ କର୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ସୁକାନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରାଯିବାର କିଛି ସମୟ ଭିତରେ ଦଳରୁ ଇସ୍ତଫା ଦେଇ ଦେଇଥିଲେ ସନ୍ତୋଷ, କାହିଁକିନା ସୁକାନ୍ତଙ୍କୁ ବିଜେଡି ନୀଳଗିରିରୁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଅନ୍ୟପଟେ ନୀଳଗିରିରେ ବିଜେଡି ପ୍ରାର୍ଥୀ ହୋଇଥିବା ସୁକାନ୍ତ ନାୟକ ଯିଏ ରହିଛନ୍ତି, ସେ 2019ରେ ବିଜେପି ଟିକେଟ୍ରୁ ବିଜୟୀ ହୋଇ ବିଧାୟକ ହୋଇଥିଲେ। କିନ୍ତୁ ଗତ କିଛିଦିନ ପୂର୍ବରୁ ବିଜେଡିରେ ଯୋଗଦେଇ ଟିକେଟ୍ ରେସ୍ରେ ସାମିଲ ହୋଇଗଲେ ସୁକାନ୍ତ। ତେବେ ସୁକାନ୍ତଙ୍କ ବିଜେଡିରେ ଯୋଗଦାନକୁ ବିରୋଧ କରି ଆସୁଥିଲେ ସନ୍ତୋଷଙ୍କର ଗୋଷ୍ଠୀ, ଯାହାକୁ ନେଇ ନୀଳଗିରିରେ ଟିକେଟ୍ ଘୋଷଣା ବିଳମ୍ବିତ ହୋଇଥିଲା। ସୁକାନ୍ତ ନାୟକ ବିଜେପି ଟିକେଟ୍ରେ ବିଧାୟକ ହେବା ପୂର୍ବରୁ 2014, 2019ରେ ବିଜେଡି ଟିକେଟ୍ରେ ନୀଳଗିରିରେ ବାଜିମାତ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ଟିକେଟ୍ ନ ମିଳିବା ଜାଣିବା ପରେ ଦଳ ଛାଡ଼ି ବିଜେପିରୁ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ମଧ୍ୟ ଏହାର ପୁନରାବୃତ୍ତି ଦେଖିବା ପାଇଁ ମିଳିଛି। ବିଜେଡିରୁ ଟିକେଟ୍ ନ ପାଇବା କାରଣରୁ ସେ ଦଳ ଛାଡ଼ିଥିବା ସନ୍ତୋଷଙ୍କୁ ନୀଳଗିରିରୁ ବିଜେପି ପ୍ରାର୍ଥୀ କରୁଛି, ଯାହା ଚଳିତ ଥର ନୀଳଗିରି ଲଢ଼େଇକୁ ରୋଚକ କରିବା। ଆମେ କହିପାରିବା ଦୁଇ ଯୋଦ୍ଧା ରହିଛନ୍ତି, ସମାନ ନାଁ ରହିଛି ସନ୍ତୋଷ ଖଟୁଆ ଏବଂ ସୁକାନ୍ତ କୁମାର ନାୟକ, କିନ୍ତୁ ଦଳର ଚିହ୍ନ ବଦଳି ଯାଇଛି ଏଠି। ଏବଂ ଗତଥର ଗତ ନିର୍ବାଚନ ଗୁଡ଼ିକରେ ଯାହା ଚିତ୍ର ରହିଥିଲା ସମାନ ଚିତ୍ର ଦେଖିବା ପାଇଁ ପଡ଼ିଲା, ପୁଣି ଦଳ ବଦଳ ହେଲା। ଇଏ କହିପାରିବା କି ଦଳ ସ୍ୱାଇପ୍ କରାଗଲା ସୁକାନ୍ତ ଏବଂ ସନ୍ତୋଷଙ୍କ ମଧ୍ୟରେ। ତେଣୁ ବର୍ତ୍ତମାନ ବାଜିମାତ କିଏ କରିବ? ବଡ଼ କଥା ହେଉଛି କି କଂଗ୍ରେସ ଏପର୍ଯ୍ୟନ୍ତ ନୀଳଗିରି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ କଂଗ୍ରେସ ଏଠି ପୁଣି କାହାକୁ ଅପେକ୍ଷା କରିଛି କି? କୌଣସି ଦଳ ବଦଳକୁ ଅପେକ୍ଷା, କୌଣସି ଟାଣୁଆ ନେତାଙ୍କୁ ଅପେକ୍ଷା, ନା ସବୁକିଛି ସ୍ଥିର ହୋଇସାରିଛି, ଦଳ କେବଳ ନଜର ରଖିଥିଲା କି ଏସବୁ ବିଜେଡି ଏବଂ ବିଜେପି ତରଫରୁ କାହାକୁ ପ୍ରାର୍ଥୀ କରାଯାଉଛି, ତା ପରବର୍ତ୍ତୀ ସମୟରେ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିଦେଇପାରେ। ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସମୀକ୍ଷା, ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଅପେକ୍ଷା କରିକି ରହିଥିଲା ହୁଏତ ବିଜେପି ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ବିଜେପିରୁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ଏବଂ ଏ ଆଭାସ ହୁଏତ ମିଳି ସାରିଥିଲା କି ସନ୍ତୋଷ ଛାଡ଼ି ପାରନ୍ତି ବିଜେଡି ଏବଂ ଦଳ ପରିବର୍ତ୍ତନ କରିପାରନ୍ତି। ତେଣୁ ସନ୍ତୋଷକୁ ଆସିବା ବାଟକୁ ଅପେକ୍ଷା କରିଥିଲା ହୁଏତ ଦଳ। ବର୍ତ୍ତମାନ କିନ୍ତୁ ଯାହା କୁହାଯାଉଛି କି ଇଏ ରୋଚକ ଲଢ଼େଇ ହେବ, କାହିଁକିନା ପ୍ରାର୍ଥୀ ସମାନ ରହିଲେ କିନ୍ତୁ ପୂର୍ବ ଧାରା ବଜାୟ ରହିଲା, ଦଳ ପରିବର୍ତ୍ତନ କରିଦେଲେ।
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ବିଜେଡି ତିନୋଟି ଆସନ ଘୋଷଣା କରିଥିଲା, ସେତେବେଳେ ନୀଳଗିରିରେ ପ୍ରାର୍ଥୀ କରିଥିଲା ବିଜେପି ଛାଡ଼ି ଆସିଥିବା, ବିଜେଡିରେ ଜଏନ୍ କରିଥିବା ସୁକାନ୍ତ ନାୟକଙ୍କୁ। ଆପଣ ଜାଣିଥିବେ, ଗତ 2019 ନିର୍ବାଚନରେ ସୁକାନ୍ତ ନାୟକ ପରାସ୍ତ କରିଥିଲେ ସନ୍ତୋଷ ଖଟୁଆଙ୍କୁ, ଯିଏକି ବିଜେଡିରୁ ଲଢୁଥିଲେ। କିନ୍ତୁ 1% ବ୍ୟବଧାନରେ ସେ ହାରିଥିଲେ ସନ୍ତୋଷ ଖଟୁଆ, ଯାହାକି 1577 ଖଣ୍ଡ ଭୋଟ ଥିଲା। କିନ୍ତୁ ସନ୍ତୋଷ ଖଟୁଆ ଜଣେ ଟାଣୁଆ ନେତା ଏବଂ ସେ ବାଲେଶ୍ୱରର ଉପସଭାପତି, ଜିଲ୍ଲାର ଉପସଭାପତି ଦାୟିତ୍ୱରେ ତୁଲାଇଛନ୍ତି। ସଂଗଠନ ମଧ୍ୟ ତାଙ୍କର ଷ୍ଟ୍ରଙ୍ଗ ରହିଛି।
କିନ୍ତୁ କଥା ହେଉଛି ଯେ କିଏ ଜିତିବ, ଯେମିତି ଆପଣ କହୁଥିଲେ ଯେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏମାନେ, ସେ ବିଜେଡିରୁ ଲଢ଼ିଥିଲେ ଏବଂ ସେ ବିଜେପିରୁ ଲଢ଼ିଥିଲେ। ଏଥରକ ସୁକାନ୍ତ ନାୟକ ବିଜେଡିରୁ ଲଢ଼ିବେ ଏବଂ ସନ୍ତୋଷ ଖଟୁଆ ବିଜେପିରୁ ଲଢ଼ିବେ। ତେଣୁ ଭୋଟର ବ୍ୟବଧାନ ବିଶେଷ କିଛି ନାହିଁ। 1577 ଖଣ୍ଡ ଭୋଟରେ ସୁକାନ୍ତ ନାୟକ ଜିତିଥିଲେ, କିନ୍ତୁ ଏଥରକ ତାହା ମଧ୍ୟ ସମାଧାନ ହେଇପାରେ ବୋଲି ଆଶା କରିଛନ୍ତି ସନ୍ତୋଷ ଖଟୁଆ। ସନ୍ତୋଷ ଖଟୁଆଙ୍କର ଯେହେତୁ ସଂଗଠନ ଅଛି, ସେ ଉପ ସଭାପତି ରହିଥିଲେ ବାଲେଶ୍ୱର ଜିଲ୍ଲାର ଏବଂ ତାଙ୍କର ପକେଟ ଭୋଟ କିଛି ରହିଛି, ତେଣୁ ସେ ନିହାତି ଭାବରେ ନିଜକୁ ମାନେ ଷ୍ଟ୍ରଙ୍ଗ କରିଛନ୍ତି ଯେ କିଭଳି ଭାବରେ ବିଜେପି ରୁ ଲଢ଼ିବେ ଏବଂ ବିଜେଡିକୁ ସେଠି ନିଶ୍ଚିତ ଭାବରେ ପରାସ୍ତ କରିବେ। ଯେମିତିକି ଆପଣ କହୁଥିଲେ, ନୀଳଗିରି ଆସନରୁ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହିଁ, କିନ୍ତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏମାନେ ଦୁଇ ଜଣ ଯେମିତି ସୁକାନ୍ତ ନାୟକ ଏବଂ ସନ୍ତୋଷ ଖଟୁଆ ରହିଛନ୍ତି, ମୁଁ ଭାବୁନି ଯେ ନୀଳଗିରିରେ ଏମିତି କୌଣସି କଂଗ୍ରେସର ନେତା ଅଛନ୍ତି ଯେଉଁମାନେ କି ଏମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ସବୁଠୁ ବଡ଼ କଥା, ଯେହେତୁ ପରବର୍ତ୍ତୀ ସମୟରେ ଜୁନ 1 ତାରିଖରେ ଏଠି ଭୋଟ ଗ୍ରହଣ ରହିଛି, ତେଣୁ ସମୟ ମଧ୍ୟ ଅଛି। ତେଣୁ ସନ୍ତୋଷ ଖଟୁଆଙ୍କୁ ପ୍ରଚାର ପ୍ରସାର କରିବା ଏବଂ ସେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ତାଙ୍କର ଯେଉଁ ରେଜିଗ୍ନେସନ ଲେଟରରେ ଲେଖିଛନ୍ତି ଯେ କିଛି ଲୋକ, କିଛି ନେତା ତାଙ୍କ ବିରୁଦ୍ଧରେ ସୁପ୍ରିମୋଙ୍କ ଆଗରେ ବା ବିଜେଡି କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ, ଯାହାଫଳରେ କି ତାଙ୍କୁ ଆଜି ନେତା ମାନେ ଗ୍ରହଣ କରିନାହାନ୍ତି ବିଜେଡି। ସେ ବିଜେପିକୁ ଆସି ଗତକାଲି ଜଏନ୍ କରିବା ପରେ ଆଜି ଟିକେଟ ନେଇଛନ୍ତି। କିନ୍ତୁ କଥା ହଉଛି କିଏ ଜିତିବ କିଏ ହାରିବ ସେ ତ ସମୟର କଥା, କିନ୍ତୁ ସନ୍ତୋଷ ଖଟୁଆ ଜଣେ ଟାଣୁଆ ନେତା, ଏ କଥା ଆମେ ସ୍ୱୀକାର କରିବାକୁ ପଡିବ। ଏବଂ ସୁକାନ୍ତ ନାୟକ ମଧ୍ୟ ବିଜେପିରୁ ଯାଇ ବିଜେଡିରୁ ଟିକେଟ ନେଇଛନ୍ତି। ନିହାତି ଭାବରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖିଛି। ତେଣୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କିଭଳି ଭାବରେ ଲଢ଼େଇ କରିବେ, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ସେମାନେ ନିର୍ବାଚନର ରଣନୀତି ପ୍ରସ୍ତୁତ କରିବେ, ତା ତ ସମୟ କହିବ, କିନ୍ତୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ।
ବିଲକୁଲ। ତାହେଲେ ଯଦି ଟିକେ ଆମେ ଦେଖିବା ସମୀକ୍ଷା, 2019ରେ ବିଜେପି ଟିକେଟରୁ ତ ବିଧାୟକ ହୋଇଥିଲେ ସୁକାନ୍ତ ଏବଂ ତାଙ୍କର ରେକର୍ଡ ବି ଯାହା ରହିଛି ଜଣେ ନେତା ହିସାବରେ, ଏବଂ ଇଏ ଜିତ୍ ରହିଛି ୟାଙ୍କର ଏବଂ ୟାଙ୍କର ସଂଗଠନ ବି ଭଲ ରହିଛି। ତେଣୁ କାହିଁକି ହାତଛଡ଼ା କରିବା ପାଇଁ ଚାହିଁଲା ଦଳ ସୁକାନ୍ତ ନାୟକଙ୍କୁ? ବିଜେପି କାହିଁକି ହାତଛଡ଼ା କରିବା ପାଇଁ ଚାହିଁଲା? ଯଦି ୱିନେବିଲିଟି କଥା ଏଠି ଉଠୁଛି ଦଳମାନଙ୍କ ଭିତରେ, ସନ୍ତୋଷ ଖଟୁଆଙ୍କ ଉପରେ ଭରସା କରିଲା, କାହିଁକିନା ଆପଣ ଯେମିତି କହୁଛନ୍ତି ଉଭୟ ଭଲ ନେତା, ଉଭୟ ଦୃଢ଼ ସଂଗଠକ, କିନ୍ତୁ ଯଦି ଟିକେଟ୍ ଆଶା ହିଁ ରହୁଛନ୍ତି ତାହେଲେ ଯେଉଁମାନଙ୍କର ୱିନେବିଲିଟି ଅଧିକ ରହୁଛି ସେମାନଙ୍କୁ ଦଳ ପାଖରେ ବି ରଖିପାରିଥାନ୍ତା। କିନ୍ତୁ ଲାଗୁଛି କି ଏଠି କିଛି ଯେଉଁ ଆମେ କହିଥାନ୍ତି ସବୁବେଳେ କି ସଂଗଠନ କାହାର ସୁଦୃଢ଼, ସବୁବେଳେ ବିଜେଡି ଏକଥାକୁ ଦେଖିଥାଏ ଏବଂ ଏଥରକ ଟିକେ ୱିନେବିଲିଟି ଯେଉଁମାନଙ୍କର 100% ରହୁଛି, ଦଳର ଭରସା ରହୁଛି କି ଏମାନେ ଜିତିପାରିବେ, ସେସବୁ ପ୍ରାର୍ଥୀମାନଙ୍କୁ ଦଳମାନେ ଆପଣଉଛନ୍ତି, ତେଣିକି ଅନ୍ୟ ଦଳରୁ ଆସିଥାନ୍ତୁ ନା କାହିଁକି, କିନ୍ତୁ ୱିନେବିଲିଟି ଥିବା ଦରକାର, ଲୋକଙ୍କ ସହିତ ସଂଗଠନରେ କାମ କରୁଥିବା ଦରକାର। ଉଭୟ ବିଜେଡି ଏବଂ ବିଜେପି କ୍ଷେତ୍ରରେ ଯେହେତୁ ପ୍ରାର୍ଥୀ ସ୍ୱାଇପ୍ ହେଇଛନ୍ତି ଏଠାରେ, ତାହେଲେ ଆମେ ଏଇ କଥାକୁ ହିଁ ଅନୁମାନ କରୁଛନ୍ତି, ଭରସା ଯାହା ଉପରେ ପାଇଲା ଟିକେଟ୍ ତାକୁ ମିଳିଲା।
ନିହାତି ଭାବରେ ଏଇଟା ତ ମାନେ ସତ କଥା ଯେ ଭରସା ଯେଉଁମାନଙ୍କ ପାଖରେ ୱିନିଂ କ୍ୟାପାବିଲିଟି ଅଛି ସେମାନଙ୍କୁ ଦଳ ବିଜେପି, ବିଜେଡି ବା କଂଗ୍ରେସ ସେମାନଙ୍କୁ ଟିକେଟ ଦେବ ବୋଲି ଆଶା ପ୍ରକାଶ କରିବେ। କାହିଁକି ନା ସବୁଠୁ ବଡ଼ କଥା, ଯେଉଁ ସନ୍ତୋଷ ଖଟୁଆ ଯେଉଁ ଅଭିଯୋଗ କରିଛନ୍ତି ଯେ ସେ ଦଳ ବିରୋଧୀ କାମ ହଉ ବା କୌଣସି ବିଶୃଙ୍ଖଳା ଆଚରଣ ହଉ, ଏମିତି ତଥ୍ୟ ତାଙ୍କ ନାଁରେ ଯେତେବେଳେ ବାଲେଶ୍ୱର ଉପସଭାପତି ଥିଲେ ଜିଲ୍ଲାର ସେ ସମୟରେ ଯାଇଥିଲା ଏବଂ ବିଜେଡି କାର୍ଯ୍ୟାଳୟରୁ କୌଣସି ମାନେ ଭାବରେ ଅସନ୍ତୁଷ୍ଟ ଥିଲେ, ତେଣୁ ସେ କୋଉଠି ନା କୋଉଠି ଫିଲ୍ କରିସାରିଥିଲେ ଯେ ଯେହେତୁ ବିଜେପିରୁ ଜଏନ୍ କରିଥିଲେ ବିଜେଡିରେ ସୁକାନ୍ତ ନାୟକ, ତାଙ୍କୁ ଟିକେଟ ମିଳୁଛି। ତେଣୁ ନିହାତି ଭାବରେ ସେ ଆଶାବାଦୀ ଥିଲେ ଏବଂ ସେ ପ୍ରସ୍ତୁତ ମଧ୍ୟ ଥିଲେ। କାଲି ଟିକେଟ ଘୋଷଣା ହଉ ହଉ ସେ ସିଧାସଳଖ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ତେଣୁ ତାଙ୍କ ସଂଗଠକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ତାଙ୍କର ସମର୍ଥକ ଅଛନ୍ତି ସେମାନେ କାଲି ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାଙ୍କୁ ଶକ୍ତ ଧକ୍କା ଲାଗିଛି ଏବଂ ବିଜେଡିକୁ ସୁକାନ୍ତ ନାୟକ ଯେହେତୁ ଜିତିବାର କାପାସିଟି ଅଛି ବୋଲି ଟିକେଟଟି ଦେଇଛନ୍ତି, ତେଣୁ ସନ୍ତୋଷ ଖଟୁଆ ମଧ୍ୟ ଜିଜାନ ଲଗେଇଦେବେ ନିହାତି ଭାବରେ। ଯେହେତୁ ଗତଥର ମାତ୍ର 1% ଭୋଟ ଅର୍ଥାତ୍ 1577 ଖଣ୍ଡ ଭୋଟରେ ହାରିଥିଲେ, ନିହାତି ଭାବରେ ସେ ବିଜେଡିରୁ ହାରିଥିଲେ, ତେଣୁ ନିହାତି ଭାବରେ ସେ ଭଲ ପ୍ରଦର୍ଶନ କରିବେ ଏବଂ ସଂଗଠନକୁ ଦୃଢ଼ କରିଛନ୍ତି, ସେ ତାକତ ତାଙ୍କର ଥିଲା ବୋଲି ସେ ଆଶାୟୀ ଥିଲେ ଏଥରକ ବିଜେଡିରୁ ଟିକେଟ ନେବେ।
କିନ୍ତୁ ଗତକାଲି ଘୋଷଣା ହେବା ପରେ ନିଶ୍ଚିତ ଭାବରେ ନିରାଶ ହେଇ ସେ ଗତକାଲି ବିଜେପିରେ ମିଶି ଏବଂ ଆଜି ବିଜେପିରୁ ଟିକେଟ ନେଇଛନ୍ତି।
ବିଲକୁଲ ବିଲକୁଲ, ହଁ, କାହିଁକିନା ଇଏ ଭରସା କୋଉଠି ନା କୋଉଠି ହୁଏତ ସନ୍ତୋଷଙ୍କର ବି ଥିଲା, ଯାହା ସେ ପୂର୍ବରୁ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି କହିଛନ୍ତି କି ଏ କଥା ମାନସିକ ସ୍ତରରେ ମୁଁ କ୍ଲିଅର ହେଇଯାଇଥିଲୁ କି ଯଦି ଟିକେଟ୍ ନ ମିଳୁଛି ତାହେଲେ ଅପସନ୍ କେଉଁ ଅପସନ୍କୁ ସେ ଯାଇପାରନ୍ତି।
ତେଣୁ ରୋଚକ ତ ନିହାତି ଭାବରେ ହବ, କିନ୍ତୁ କଥା ହେଉଛି।
ଇଏ କଥା ତାଙ୍କ ଭିତରେ ସ୍ପଷ୍ଟ ଥିଲା ଏବଂ ଏକଥା ବି କହିଛନ୍ତି କି ଗତଥର କ'ଣ କେଉଁଠି ଭୁଲ ଭଟକା ରହିଯାଇଥିଲା, ତାଙ୍କ ହାରିବା ପଛରେ କାରଣ କ'ଣ ରହିଯାଇଥିଲା ତାକୁ ବି ସେ ଜାଣିଛନ୍ତି। ତେଣୁ ଏଥରକ ସେସବୁ ରିପିଟ୍ ହେବ ନାହିଁ, ତା ସହିତ ଆହୁରି ଅଧିକ ସାଙ୍ଗଠନିକ ଶକ୍ତି ସହିତ ମଇଦାନକୁ ଓହ୍ଲାଇବେ ବୋଲି ଯାହା ସନ୍ତୋଷ କହିଛନ୍ତି। ବ୍ରଜ ପାଣି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ। ବ୍ରଜ, ନିଶ୍ଚିତ ଭାବରେ ରୋଚକ ଥିଲା ଏବଂ ହେଇ ବି ଗଲା। ନୀଳଗିରି କଥା ଯଦି କହିବା, ଇଏ ଗୋଟିଏ ଏମିତି ଆସନ ରହିଥିଲା ଯାହା ଉପରେ କି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତିନି ଦଳ ପ୍ରାର୍ଥୀଙ୍କ ନାଁ ତାଙ୍କ ମୁହଁ ଦେଖାଉନଥିଲେ। ବିଜେଡି ବିଜେପି ଯେଉଁଠି ପ୍ରାର୍ଥୀଙ୍କ ନାଁକୁ ସାମ୍ନାକୁ ଆଣିସାରିଲେଣି, ସେଠି କଂଗ୍ରେସ ଏପର୍ଯ୍ୟନ୍ତ ମଧ୍ୟ ହୁଏତ ଅପେକ୍ଷା କରିଛି କିଛି ଗୋଟେ ବଡ଼ ପରିବର୍ତ୍ତନ ସହିତ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିବ ନୀଳଗିରି ପାଇଁ। ବିଗ୍ ଫାଇଟ୍ କଥା କୁହାଯାଉଛି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ବିଜେଡି ବିଜେପିରୁ ଦଳର ଚିହ୍ନ କିନ୍ତୁ ପରିବର୍ତ୍ତନ ହୋଇଛି, ଉଭୟ ପ୍ରାର୍ଥୀ ସମାନ ରହିଛନ୍ତି ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିଁ ରହିଛନ୍ତି, କିନ୍ତୁ ଦଳ ପୂର୍ବ ଦଳକୁ ଛାଡ଼ିଛନ୍ତି, ନୂଆ ଦଳକୁ ଆସିଛନ୍ତି। ଏ କେତେ ରୋଚକ ହେବ ବୋଲି ଆମେ ଅନୁମାନ କରିପାରିବା ଏବେଠାରୁ?
ନିଶ୍ଚିତ ଭାବେ ଚଳିତ ନିର୍ବାଚନ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଏକ ରୋଚକ ଭୋଟ ଦେଖିବାକୁ ମିଳିବ, କାରଣ ଭୋଟରମାନେ ଏବେ ଯଦି ବା ତାଙ୍କର ମନ ସ୍ଥିର କରିନାହାନ୍ତି, କାହିଁକିନା ନେତା ପରିବର୍ତ୍ତନ ହୋଇଛନ୍ତି, ଦଳ ପରିବର୍ତ୍ତନ କରିଛନ୍ତି, ଉଭୟ ନେତା ତାଙ୍କର ନିଜ ନିଜର ଘରକୁ ବାହୁଡ଼ି ଯାଇଛନ୍ତି। କାହିଁକିନା ଗତ ନିର୍ବାଚନ 2019 ନିର୍ବାଚନରେ ଉଭୟଙ୍କର ଗୋଟେ ବିଗ୍ ଫାଇଟ୍ ମାନେ ଦେଖିବାକୁ ମିଳିଥିଲା। ମାତ୍ର 1577 ଭୋଟରେ ସନ୍ତୋଷ ଖଟୁଆ ପରାଜୟ କରିଥିଲେ, କିନ୍ତୁ ତାପରେ ସେ ଦଳକୁ ସଂଗଠନକୁ ସୁଦୃଢ଼ କରିଥିଲେ, କାରଣ ସେତେବେଳେ ସେ ବିଜେଡ଼ିରେ ଥିଲେ। ତାଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଆମର ନୀଳଗିରି ଏନ୍ଏସି ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ ହେଉ, ଉଭୟ ନିର୍ବାଚନରେ ବହୁତ ସଫଳତା ଲାଭ କରିଥିଲା। କାହିଁକିନା ଏଇଠୁ ତାଙ୍କର ପ୍ରମାଣିତ ମିଳୁଛି ଯେ ତାଙ୍କର ନେତୃତ୍ୱ ଉପରେ ଲୋକଙ୍କର ଆସ୍ଥା ରହିଛି। ସେହିଭଳି ଭାବେ ବିଜେଡ଼ି ଦଳରେ ଯେଉଁ ସୁକାନ୍ତ ନାୟକ, ସେ ମଧ୍ୟ କିଛି କମ୍ ନୁହନ୍ତି, କାହିଁକିନା ସିଏ ଯେତେବେଳେ ବିଜେପି ଦଳରେ ଥିଲେ ଅଞ୍ଚଳର ବିକାଶର ମୁଦ୍ଦା ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ। ସିଏ ଯେତେବେଳେ ତାଙ୍କର ବର୍ତ୍ତମାନ ଫେରି ଯାଇଛନ୍ତି ତାଙ୍କ ନିଜ ଦଳକୁ, ନିଶ୍ଚିତ ଭାବେ କହିପାରିବା ଚଳିତ ନିର୍ବାଚନ ଉଭୟଙ୍କ ମଧ୍ୟରେ ଗୋଟେ ରୋଚକ ନିର୍ବାଚନ ହେବ ଏବଂ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। କାହିଁକିନା ଏ ଅଞ୍ଚଳରେ ଯେ ଗୋଟେ ଫୋକସ୍ ରହିଥିଲା, ସର୍ବଶେଷରେ ଉଭୟ ଦଳ ନୀଳଗିରିର ଟିକେଟକୁ ଶେଷ ମୁହୂର୍ତ୍ତରେ ଡିକ୍ଲେୟାର କରିଛନ୍ତି, କାହିଁକିନା ଉଭୟ ଦଳ ମଧ୍ୟରେ ଛକା ପଞ୍ଝା ଥିଲେ, କିଏ ଦଳ ଛାଡ଼ିବ, କିଏ ଦଳ ଛାଡ଼ିବନି, କାହାକୁ ମିଳିବ କାହାକୁ ମିଳିବନି। କାହିଁକିନା ଆମେ ପ୍ରଥମେ କହି ରଖିବା ପାଇଁ ଚାହିଁବା, ବିଜେପି ତୀକ୍ଷ୍ଣ ନଜର ରଖିଥିଲା ବିଜେଡି ଦଳ ଉପରେ, କାରଣ ଯେତେବେଳେ ସନ୍ତୋଷ ସୁକାନ୍ତ ନାୟକ ଦଳ ଛାଡ଼ିଥିଲେ, କ'ଣ କରିବେ ସନ୍ତୋଷ ଖଟୁଆ, ତାଙ୍କର ଗତି କିଆଡ଼େ ଯିବ, ଘର ବାହୁଡ଼ିବେ ନା ସ୍ୱାଧୀନ ଲଢ଼ିବେ, ଏହାରି ଉପରେ ସେ ତୀକ୍ଷ୍ଣ ନଜର ରଖିଥିଲେ। କାହିଁକିନା ସେ ଯଦି ବା ବିଧିବଦ୍ଧ ଭାବରେ ମିଶି ନାହାନ୍ତି, କାହିଁକିନା ଭୁବନେଶ୍ୱରକୁ ଯାଇଛନ୍ତି, ସନ୍ଧ୍ୟାବେଳେ ତାଙ୍କର ମିଶ୍ରଣ ହେବ। ବିଜେପି ଦଳରେ ମିଶିବା ପୂର୍ବରୁ ପ୍ରଥମ ନେତା ଭାବେ ସେ ଦଳୀୟ ଟିକଟ ହାତେଇବାରେ ଗୋଟେ ଇତିହାସରେ ନାଁ ଲେଖିଛନ୍ତି।
ବିଲକୁଲ, ତେଣୁ ନିର୍ବାଚନୀ ଫଳାଫଳ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଲଢ଼େଇ ଜୋରଦାର ହେବ ଏଥିରେ କୌଣସି ସନ୍ଦେହ ନାହିଁ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ ବିଜେପିରୁ ରହିଛନ୍ତି ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ, ଏବଂ ଏମାନଙ୍କର ଯଦି ଆମେ ପୁରା ହିଷ୍ଟ୍ରି ବି ଦେଖୁଛନ୍ତି, ଯେମିତିକି ସମୀକ୍ଷା ବି କହୁଥିଲେ, ବଡ଼ କଥା ହେଉଛି କି ମାର୍ଜିନ୍ ବି ଗତଥରର 2019ର ବେଶୀ ନଥିଲା। ତେଣୁ କାଣ୍ଟିକା ଟକ୍କର ହେବ ଏବଂ ତା ସହିତ କିଏ କେତେ ମାର୍ଜିନରେ କିନ୍ତୁ ଆଗ ପଛ ହେଉଛନ୍ତି ବା ଆଗକୁ ବଢ଼ୁଛନ୍ତି ବା କିଏ ପଛରେ ରହିଯାଉଛି ତା ଉପରେ ନଜର ରହିବ। ମୋ ସହିତ ମୋର ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ରହିଥିଲେ ଏବଂ ବିଜେପି କ୍ୟାମ୍ପରେ ରହିଥିଲେ ଏବଂ ବିଜେପିର ଏଇ ଯେଉଁ ବଡ଼ ନିଷ୍ପତ୍ତି ନୀଳଗିରି ଆସନକୁ ଘୋଷଣା କରିଛି ବିଜେପି ଏବଂ ତା ପଛରେ କ'ଣ ସବୁ କାରଣ ରହିଥିଲା ଏସବୁକୁ ନେଇକରି ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ବ୍ରଜ ପାଣି ମଧ୍ୟ ଆମର ସ୍ଥାନୀୟ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।